ଓଡ଼ିଶାରୁ ଚୋରି କରି ଦିଲ୍ଲୀରୁ ଧରାପଡ଼ିଲେ ବାଂଲାଦେଶୀ ଡକାୟତ। ଟ୍ରେନରେ ଓଡ଼ିଶା ଆସି ଲୁଟତରାଜ କରୁଥିଲେ, ପୁଣି ଟ୍ରେନରେ ନିଜ ଦେଶକୁ ଫେରିଯାଉଥିଲେ। ଏମିତି ଏକ ୮ଜଣିଆ ଡକାୟତି ଗ୍ୟାଙ୍ଗରୁ ୩ ଜଣଙ୍କୁ ଧରିଛି ଦିଲ୍ଲୀ ପୋଲିସ। ଆଉ ଏମାନଙ୍କଠାରୁ ଓଡ଼ିଶା ସୁରାକ ପାଇବା ପରେ ଅଧିକ ଛାନଭିନ ପାଇଁ ଏବେ ଦିଲ୍ଲୀ ଯାଇଛି କମିଶନରେଟ୍ ପୋଲିସ।
ଡକାୟତିର ନୂଆ ଫଣ୍ଡା। ବାଂଲାଦେଶରୁ ଭାୟା ପଶ୍ଚିମବଙ୍ଗ ଓଡ଼ିଶା ଆସି ଲୁଟତରାଜ କରୁଥିବା ଗ୍ୟାଙ୍ଗ ଧରାପଡ଼ିଲା ଦିଲ୍ଲୀ ପୋଲିସ ହାତରେ। ଏକ ୮ଜଣିଆ ଡକାୟତି ଗ୍ୟାଙ୍ଗରୁ ୩ ଜଣଙ୍କୁ ଧରିଛି ଦିଲ୍ଲୀ ପୋଲିସର ଏସଟିଏଫ ଟିମ୍। କିଛି ଦିନ ତଳେ ଦିଲ୍ଲୀରେ ଡକାୟତ ଯୋଜନା କରିବା ବେଳେ ଏମାନେ ଧରାପଡ଼ିଛନ୍ତି। ଏହାପରେ ସେମାନଙ୍କଠାରୁ ମିଳିଥିଲା ଓଡ଼ିଶା ଲିଙ୍କ। ଗିରଫ ୩ ଡକାୟତ ହେଲେ କଇମୁଲ, ନଜିରୁଲ ଓ ସୈଫୁଲ। ଏମାନେ ଗତ ଫେବୃଆରୀ ୨୭ ତାରିଖରେ ଚନ୍ଦ୍ରଶେଖରପୁର ଥାନା କାନନବିହାର ଫେଜ୍ ୨ରେ ଜଣେ ବ୍ୟକ୍ତିଙ୍କ ଘରେ ପଶି କଳାକନା ବୁଲାଇଥିଲେ। ସେହିଭଳି ଇନଫୋସିଟି ଥାନା ଅଞ୍ଚଳର ଜଣଙ୍କ ଘରୁ ସର୍ବସ୍ୱ ଲୁଟି ନେଇ ଫେରାର ହୋଇଯାଇଥିଲେ। କେବଳ ଦିଲ୍ଲୀ କି ଓଡ଼ିଶା ନୁହେଁ, ଏମାନେ ଗୋଆ, ଛତିଶଗଡ଼ରେ ମଧ୍ୟ ଅନେକ ଡକାୟତି କରିଥିବା ଏସଟିଏଫ୍ ଟିମ୍ ଆଗରେ ସ୍ୱୀକାର କରିଛନ୍ତି।
ଏବେ ଦିଲ୍ଲୀ ପୋଲିସର ଗୋଟେ ଟିମ୍ କିଛି ଲୋକଙ୍କୁ, କିଛି ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କ ଡିଟେଲ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଛି ସେମାନେ କାନନବିହାର କେସ୍ ମଧ୍ୟ ଇନଭଲ୍ଭ ଥିଲେ। ଏବେ ଯାହା ସୂଚନା ଆମକୁ ମିଳିଛି, ସେମାନେ ବାଂଲାଦେଶୀ ନ୍ୟାସନାଲ୍ସ ଏବଂ ଦେଶର ବିଭିନ୍ନ ପ୍ରମୁଖ ସହରରେ ସେମାନେ ଏଇଭଳି ଅଫେନ୍ସେସ୍ କରିଛନ୍ତି।
ଗତ ୪ ତାରିଖରୁ ଏମାନଙ୍କୁ ଏସଟିଏଫ୍ ଧରିବାରେ ସକ୍ଷମ ହୋଇଥିଲା। ଗିରଫ ୩ ଜଣଙ୍କୁ ଦିଲ୍ଲୀ କୋର୍ଟରେ ହାଜର କରାଯିବା ପରେ ଜେଲ୍ ପଠାଇ ଦିଆଯାଇଛି। ହେଲେ ଓଡ଼ିଶା ଲିଙ୍କ ସୁରାକ ମିଳିବା ପରେ ଅଧିକ ତନାଘନା ପାଇଁ ଦିଲ୍ଲୀରେ ପହଞ୍ଚିଛି ଓଡ଼ିଶା ପୋଲିସ। ଡକାୟତ ୩ ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ କମିଶନରେଟ୍ ପୋଲିସ। ଏମାନଙ୍କ ଛଡ଼ା ଗ୍ୟାଙ୍ଗରେ ଥିବା ଅନ୍ୟ ୫ ଜଣଙ୍କୁ ଧରିବା ପାଇଁ ଛାନଭିନ କରିବ ପୋଲିସ।
ଟ୍ରେନରେ ଆସି ଏଠି ପହଞ୍ଚନ୍ତି ଏବଂ କ୍ରାଇମ୍ କଲା ପରେ ଇମିଡ଼ିଏଟଲି ଟ୍ରେନରେ ମଧ୍ୟ ସେମାନେ ବାହାରି ଯାଆନ୍ତି। ଏଇଟା ଆମେ ଜାଣିବାକୁ ପାଇଛୁ। ତାପରେ ତାଙ୍କୁ ଆଣିଲା ପରେ, ରିମାଣ୍ଡରେ ଆଣିଲା ପରେ, ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ ଆମ ଯେଉଁ କ୍ରାଇମ୍ ହେଇଛି ସେଟା କେମିତି କରିଥିଲେ, ତାର ଏମୋ କ'ଣ ଥିଲା ଏବଂ କେତେ ଲୋକ ଇନଭଲ୍ଭ ଥିଲେ ଜଣାପଡ଼ିବ।
ଡକାୟତି ଓଡ଼ିଶାରେ କରୁଥିଲେ ଆଉ ଚାଲି ଯାଉଥିଲେ ବାଂଲାଦେଶ। କେବଳ ଓଡ଼ିଶାରେ ନୁହଁ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଏବଂ ଦିଲ୍ଲୀରେ ମଧ୍ୟ ଏଇଭଳି ଅନେକ ଡକାୟତି କରିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ଦିଲ୍ଲୀ ପୋଲିସ। ଏବେ ଓଡ଼ିଶା ପୋଲିସ ଯାଇଛି ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ। ଓଡ଼ିଶାରେ ଆଉ କେଉଁ କେଉଁ ଜାଗାରେ, କେବଳ କମିଶନରେଟ୍ରେ ନା ଅନ୍ୟ କେଉଁ ଜାଗାରେ ଡକାୟତି କରିଛନ୍ତି, ତାର ନିଶ୍ଚିତ ଭାବରେ ତଦନ୍ତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।